ଆଉ 10 ବର୍ଷ 20 ବର୍ଷ ଭିତରେ ଓଡ଼ିଶାରେ ଖାଲି ମୁଣ୍ଡ ମାଳ ମାଳ ଗଡ଼ିବ, ସବୁ ଶ୍ମଶାନ ଭରିଯିବ। ଆଉ ସବୁ ଲୋକମାନଙ୍କୁ ଆମକୁ 100% ହାର୍ଟ, ଲିଭର, କିଡ଼ନୀରେ ଏତେ ପ୍ରକାର ରୋଗ ଆସିଯିବ, ଆମେ କେହି କାହାକୁ ବଞ୍ଚେଇ ପାରିବା ନାହିଁ। ମଣିଷ ଶରୀରର ମଧ୍ୟ ଗୋଟେ ମାନୁଆଲ୍ ଥିଲା, ତାକୁ ପ୍ରକୃତି ସହିତ ତୁଳନା କରିକି ମାନେ ଭଗବାନ ଆମକୁ ଦେଇଥିଲେ। ଖରାବେଳର ଖାଇବା କମ୍ ଖାଇଲେ ଚଳିବ, ରାତି ଖାଇବା କମ୍ ଖାଇଲେ ଚଳିବ, କିନ୍ତୁ ସକାଳ ଖାଇବା କମ୍ ଖାଇଲେ ଆପଣଙ୍କୁ କ୍ୟାନ୍ସର ହେବ। ଏକ ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷ ରିସର୍ଚ୍ଚର ଆୟୁର୍ବେଦିକ କଥା। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ବର୍ତ୍ତମାନ ଯାହା ଆମେ ରିସର୍ଚ୍ଚ କରୁଛୁ, ଆମେ ଦେଖୁଛୁ ଆଉ 10 ବର୍ଷ 20 ବର୍ଷ ଭିତରେ ଓଡ଼ିଶାରେ ଖାଲି ମୁଣ୍ଡ ମାଳ ମାଳ ଗଡ଼ିବ, ସବୁ ଶ୍ମଶାନ ଭରିଯିବ। ଆଉ ସବୁ ଲୋକମାନଙ୍କୁ ଆମକୁ 100% ହାର୍ଟ, ଲିଭର, କିଡ଼ନୀରେ ଏତେ ପ୍ରକାର ରୋଗ ଆସିଯିବ, ଆମେ କେହି କାହାକୁ ବଞ୍ଚେଇ ପାରିବା ନାହିଁ, 100%। ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ଆପଣମାନେ ଭାବନ୍ତୁ, ଯଦି କାଲି ଆପଣଙ୍କର ମୃତ୍ୟୁ ହେଇଯାଏ ତ ଆପଣମାନଙ୍କ ପରିବାରକୁ କିଏ ଚଳାଇବ? ବର୍ତ୍ତମାନ ଗୋଟେ ସମସ୍ୟା ଦେଖନ୍ତୁ, ଆଗରୁ ଏତେ ରୋଗ ନଥିଲା, ଯେଉଁ ଏବେ ଗ୍ୟାଷ୍ଟ୍ରିକ୍ କହୁଛନ୍ତି, ଡାଇବେଟିସ୍ କହୁଛନ୍ତି, ଜଏଣ୍ଟ ପେନ୍ କହୁଛନ୍ତି, ରିମାଟିଜିମ୍ କହୁଛନ୍ତି, cancer, arthritis, spondylitis, sciatica, liver problem, ଏ ଯେତେ ପ୍ରକାର ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ କାହାରି ପାଖରେ ଆଜିକି 20 ବର୍ଷ ତଳକୁ ଯାଉନଥିଲା। କିନ୍ତୁ ବର୍ତ୍ତମାନ ଯାହା ଘରକୁ ପଶିଯିବ କ୍ୟାନ୍ସର। ଆଉ ଆପଣମାନଙ୍କ ଭିତରେ କ୍ୟାନ୍ସର ସେଲ୍ ବଢ଼ିବାରେ ଲାଗିଛି, ଆପଣ ଜାଣିପାରିନାହାନ୍ତି। ଯେତେବେଳେ କ୍ୟାନ୍ସରର ପୁରା ଷ୍ଟେଜ୍ ଆସିବ, ଷ୍ଟେଜ୍ 1, 2, 3, 4 ଆସିବ, ସେତେବେଳେ ଆପଣ ଜାଣିବେ। ତ କସସ୍ ହେଇଯାଆନ୍ତୁ, ଚିନ୍ତା କରନ୍ତୁ। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, ଆପଣଙ୍କୁ କାହିଁ ଏତେ ରୋଗ ହେଉଛି? କାହିଁକି ଛେଳି, କୁକୁର, ମେଣ୍ଢା, ମାଙ୍କଡ଼ ଏମାନଙ୍କୁ ରୋଗ ହେଉନି? ଆପଣ ଯେମିତି ସୃଷ୍ଟିରେ ଜନ୍ମ ହୋଇଛନ୍ତି, ମାଙ୍କଡ଼ ମଧ୍ୟ ଜନ୍ମ ହୋଇଛି। ଆମେ ଗୋଟେ ଆଲୋଚନା କରିଥିଲୁ ଯେ ଗୋଟେ ମଣିଷକୁ ରୋଗ ହେଉଛି, ଗୋଟେ ମାଙ୍କଡ଼କୁ ରୋଗ ହେଉନି। ମଣିଷର ଯେଉଁ ଯେଉଁ ଅର୍ଗାନ ଅଛି, ମଣିଷର ହାର୍ଟ ଅଛି, ମାଙ୍କଡ଼ର ହାର୍ଟ ଅଛି, ମଣିଷର ଲିଭର ଅଛି, ମାଙ୍କଡ଼ର ଲିଭର ଅଛି, ମଣିଷର ଯାହା ଯାହା ଅର୍ଗାନ ଅଛି, ଖାଲି ଗୋଟିଏ ଏକ୍ସଟ୍ରା ମାଙ୍କଡ଼ ଲାଙ୍ଗୁଡ଼ ଅଛି। ତ ଦେଖିବାକୁ ଗଲେ ଆମର ପୂର୍ବ ଲୋକମାନେ ମାଙ୍କଡ଼ ଥିଲେ ବୋଲି ଆପଣମାନେ ଜାଣିଛନ୍ତି, ସେମାନଙ୍କ ଶରୀର ସହିତ ଆମ ଶରୀରର ବହୁତ ସାମଞ୍ଜସ୍ୟ ଅଛି। ବଟ ମାଙ୍କଡ଼କୁ ରୋଗ ହେଉନି, ଆମକୁ ରୋଗ ହେଉଛି। ଆମକୁ କାହିଁକି ରୋଗ ହେଉଛି ନା ଆମ ପାଖରେ ବୁଦ୍ଧି ପ୍ରବଳ, ମାଙ୍କଡ଼ ପାଖରେ ବୁଦ୍ଧି ନାହିଁ। ଆପଣ ମନେ ରଖନ୍ତୁ, ରୋଗ ଏବଂ ଆମ ଶରୀର ଭିତରେ ବହୁତ ସମ୍ପର୍କ ଅଛି। ଯେତେବେଳେ ସୃଷ୍ଟି ରଚନା କରାଗଲା, ଆୟୁର୍ବେଦ ଶାସ୍ତ୍ରର ଯାହା ବି ଆପଣ ଜାଣିଥିବେ, ଚରକ ଋଷି ଯାହା ବି ରିସର୍ଚ୍ଚ କରିଛନ୍ତି, ଇଏ ଚରକଙ୍କର କଥା, ଇଏ ସୁଶ୍ରୁତଙ୍କର କଥା, ଇଏ ବାଗବଟ ସାଇନ୍ସ, ଇଏ ବାଗବଟ ଋଷି ଯାହା ରିସର୍ଚ୍ଚ କରିଛନ୍ତି ଆୟୁର୍ବେଦ ତାରି ଉପରେ କଥା ଯେ ଆମକୁ ଯେତେବେଳେ ସୃଷ୍ଟି କରାଗଲା, ଆମ ସହିତ ଗୋଟେ ମାନୁଆଲ୍ ଥିଲା। ଆପଣମାନେ ଦେଖିଥିବେ, ଗୋଟେ ଟିଭି କିଣିଲେ, ଗୋଟେ ଫ୍ରିଜ୍ କିଣିଲେ, ଆପଣଙ୍କୁ ଗୋଟେ ବହି, ଗୋଟେ ମାନୁଆଲ୍ ଦିଆଯାଉଛି, ଏମିତି ତାକୁ ବ୍ୟବହାର କରିବେ। ମଣିଷ ଶରୀରର ମଧ୍ୟ ଗୋଟେ ମାନୁଆଲ୍ ଥିଲା, ତାକୁ ପ୍ରକୃତି ସହିତ ତୁଳନା କରିକି ମାନେ ଭଗବାନ ଆମକୁ ଦେଇଥିଲେ। ଋଷି ମୁନି ଋଷିମାନେ ଏହା କହିଥିଲେ ଯେ ପ୍ରକୃତି ସହିତ ଯେତେବେଳେ ଆପଣ ଛାଡ଼ିଯିବେ ସେତେବେଳେ ରୋଗ ହେବ। ପ୍ରକୃତି କ'ଣ ଥିଲା? ଆଗରୁ ପ୍ରତ୍ୟେକ ଜୀବଜନ୍ତୁକୁ ସୃଷ୍ଟି କଲାବେଳେ ନିୟମ ରଚାଯାଇଥିଲା, ଆପଣମାନେ କେତେବେଳେ ଉଠିବେ ଆଉ କେତେବେଳେ ଶୋଇବେ, କେତେବେଳେ ପାଣି ପିଇବେ, କେତେବେଳେ ଖାଇବେ, ଆଉ କ'ଣ ଖାଇବେ କ'ଣ ନ ଖାଇବେ। ଏ କଥାଟାକୁ ଆଜି ଆପଣ ଭୁଲି ଯାଇଛନ୍ତି। ପ୍ରକୃତିର ପ୍ରତ୍ୟେକ ନିୟମକୁ ଆମେ ଭୁଲି ଯାଇଛୁ। ମାଙ୍କଡ଼ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଖାଏ, ମାଙ୍କଡ଼ ରାତିରେ କେବେ ଖାଏନି। ମାଙ୍କଡ଼ ରାତିରେ ସବୁବେଳେ ଶୁଏ। ସନ୍ଧ୍ୟା ହେବ, ମାଙ୍କଡ଼ ତା ଘରକୁ ଫେରିବ, ଶୋଇବ। ସମସ୍ତ ପଶୁପକ୍ଷୀମାନେ, ପ୍ରତ୍ୟେକ ପକ୍ଷୀ ପଶୁ ଯେତେ ସୃଷ୍ଟି ଅଛନ୍ତି, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ସନ୍ଧ୍ୟା ହେଲେ ଖାଇ ପିଇକି ରେଷ୍ଟ ନେବେ ଘରେ। ଆମର କିନ୍ତୁ ଓଲଟା, ବ୍ରହ୍ମ ମୁହୂର୍ତ୍ତରେ ଆମେ ଶୋଉଛୁ ଏବଂ ରାତିରେ ଆମେ କ'ଣ କରୁଛୁ? କାମ କରୁଛୁ। ପ୍ରତ୍ୟେକ ଅର୍ଗାନର କାମ କରିବାର ଟାଇମ୍ ଅଛି। ଯେମିତିକି ଆମ ପେଟର ଗୋଟେ ଟାଇମ୍ ଅଛି, ଆମ ଯେଉଁ ଷ୍ଟୋମାକ୍ ଆମେ କହୁଛୁ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁଛୁ, ଇଏ କେତେବେଳେ ଅଧିକ ଆକ୍ଟିଭ୍ ଥାଏ ଆପଣ ଜାଣିବା ଦରକାର। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ, ସକାଳର ବ୍ରହ୍ମ ମୁହୂର୍ତ୍ତ ପାଖରୁ ଦିନ ଆରମ୍ଭ ହୁଏ। ତ ଦିନ ଆରମ୍ଭ ହେଲା ବେଳେ ସୂର୍ଯ୍ୟୋଦୟକୁ ମଧ୍ୟ କାଉଣ୍ଟ କରା। ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଆମ ପେଟରେ, ଆମ ଷ୍ଟୋମାକ୍ରେ ବିଭିନ୍ନ ପ୍ରକାର କ୍ରିୟା ପ୍ରତିକ୍ରିୟା ଲାଗି ରହେ। ସେହି ସମୟରେ ଯଦି ଆପଣ ଖାଦ୍ୟ ନ ଖାଆନ୍ତି, ଆପଣଙ୍କୁ ବଡ଼ ବଡ଼ ରୋଗ ହେବ, ଗ୍ୟାଷ୍ଟ୍ରିକ୍ ହେବ, ଇଣ୍ଡାଇଜେସନ୍ ହେବ, କନଷ୍ଟିପେସନ୍ ହେବ, ପାଇଲ୍ସ ହେବ। ଆଉ ଏଇ ଇଣ୍ଡାଇଜେସନ୍, କନଷ୍ଟିପେସନ୍, ପାଇଲ୍ସରୁ ଆଉ 100 ପ୍ରକାର ରୋଗ, କ୍ୟାନ୍ସର ପର୍ଯ୍ୟନ୍ତ ହେବ। ସୂର୍ଯ୍ୟ ଉଦୟ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହୁଏ। ମନେକର ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ସୂର୍ଯ୍ୟ ଉଦୟ ହେବାର ଟାଇମ୍ ଟିକେ ଅଲଗା, ଓଡ଼ିଶାରେ ତା ଟାଇମ୍ ଅଲଗା। ଓଡ଼ିଶାରେ ଯେଉଁ ସମୟରେ ଆମର ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ ଯଦି ଆପଣ ଖାଦ୍ୟ ଖାଉନାହାନ୍ତି, ଆପଣଙ୍କ ପେଟ, ଆପଣଙ୍କ ଷ୍ଟୋମାକ୍ ଅପସେଟ୍ ହେବ, ଆପଣଙ୍କ ଷ୍ଟୋମାକ୍ରେ ପ୍ରଚୁର ପରିମାଣର ଏସିଡ଼୍ ଜମା ରହିବ ଏବଂ ସେଇ ଏସିଡ଼୍ ଆପଣଙ୍କ ଷ୍ଟୋମାକ୍ ଲେୟାରକୁ କାଟିବ, ସେଠି ଅଲସର ହେବ, ଅଲସରରୁ କ୍ୟାନ୍ସର ହେବ, କ୍ୟାନ୍ସରରୁ ଆପଣଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେବ। ତେଣୁ ସକାଳ ଆରମ୍ଭର 2 ଘଣ୍ଟା ଭିତରେ ଆପଣ ଜଳଖିଆ ଖାଆନ୍ତୁ। କେଉଁ ଜଳଖିଆ ଖାଇବେ? ସର୍ବାଧିକ ହାଇଟ୍ ୱେଟ୍ ବାଲା ଜଳଖିଆ। ଦିନର ଯେଉଁ ଖାଇବା ଅଛି ସିଏ ମିଡ଼ିୟମ୍ ହେଉ, ରାତି ଖାଇବା ଆହୁରି କମ୍ ହେଉ, କିନ୍ତୁ ସକାଳର ଖାଇବା ସବୁଠୁ ଅଧିକ ହେଉ, ହେଭି ୱେଟ୍ ଜଳଖିଆ ଖାଆନ୍ତୁ। କାରଣ ସକାଳ ସୂର୍ଯ୍ୟ ଉଦୟରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ବେଶୀ ଏସିଡ଼୍ କ୍ରିଏଟ୍ ହେଇଥାଏ। ସେହି ସମୟରେ ଯଦି ଆପଣ କମ୍ ଜଳଖିଆ ଖାଇବେ, ଆପଣଙ୍କ ଶରୀର ଦୁର୍ବଳ ହେଇଥାଏ। ଖରାବେଳର ଖାଇବା କମ୍ ଖାଇଲେ ଚଳିବ, ରାତି ଖାଇବା କମ୍ ଖାଇଲେ ଚଳିବ, କିନ୍ତୁ ସକାଳ ଖାଇବା କମ୍ ଖାଇଲେ ଆପଣଙ୍କୁ କ୍ୟାନ୍ସର ହେବ। ଏକ। ଦୁଇରେ।
ଯଦି ହାର୍ଟ କଥା କହିବା, ହାର୍ଟ କେତେବେଳେ ଆପଣ ବେଶୀ କାମ କରେ? ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ 2 ଘଣ୍ଟା, ମାନେ ରାତି 2ଟାରୁ 4:30 ଭିତରେ ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କୁ ହାର୍ଟ ଆଟାକ୍ ହେଇଥାଏ। ମ୍ୟାକ୍ସିମମ୍ ଲୋକଙ୍କ ହାର୍ଟ ଆଟାକ୍ 2ଟାରୁ 4ଟା ଭିତରେ ଥାଏ। କାହିଁକି ନା ହାର୍ଟର କାମ କରିବାର ଟାଇମ୍ ହେଉଛି ଯେ ବ୍ରହ୍ମ ମୁହୂର୍ତ୍ତର 2 ଘଣ୍ଟା ପୂର୍ବରୁ। ତେଣୁ ଏସବୁ ଜିନିଷ ଧ୍ୟାନ ଦେବା, କେଉଁ ସମୟରେ ସେଇଭଳିଆ କିଡ଼ନୀ କେଉଁ ସମୟରେ କାମ କରେ, ଲିଭର କେଉଁ ସମୟରେ କାମ କରେ, ବ୍ରେନ୍ କେଉଁ ସମୟରେ କାମ କରେ, ଏ ବିଷୟରେ ଜାଣିବା ନିହାତି ଦରକାର। ତେଣୁ ପ୍ରକୃତି ସହିତ ସବୁ ଅର୍ଗାନର ସମ୍ପର୍କ ଥିଲା, ରହିଛି, ଆଗକୁ ରହିଥିବ। ଯେଉଁମାନେ ପ୍ରକୃତି ସହିତ ଖେଳବାଡ଼ କରିବେ ତାଙ୍କୁ ରୋଗ ହେବ। ତେଣୁ ପ୍ରକୃତି ସମୟରେ ଉଠନ୍ତୁ, ପ୍ରକୃତି ସମୟରେ ଶୁଅନ୍ତୁ। ହେଲା ଦ୍ୱିତୀୟ ନିୟମ। ତୃତୀୟ ନିୟମ ଯେ ଆମେ ଆଜି ପାଶ୍ଚାତ୍ୟ ଖାଦ୍ୟକୁ ଆଦରି ନେଇଛୁ। ମନେ ରଖନ୍ତୁ, ଇଏ ହେଉଛି ଯେଉଁ ଭାରତବର୍ଷ, ଇଏ ଯେଉଁ ଓଡ଼ିଶା, ଇଏ ହେଉଛି ଗରମ ରାଜ୍ୟ। ଏଠି ଅଧିକ ବାତ ରୋଗ ସୃଷ୍ଟି ହେଇଥାଏ। ଆମେ କେଉଁ ସଂସ୍କୃତିକି ଆପଣାଉଛୁ? ଯେଉଁଟା ହେଉଛି ଥଣ୍ଡା ସଂସ୍କୃତି। ଥଣ୍ଡା କେଉଁଠି? କାନାଡ଼ା, ୟୁରୋପ, ଯେଉଁଟା ପାଶ୍ଚାତ୍ୟକରଣ ଯେଉଁଟା ଆମେ କହୁଛୁ, ସେଠିକାର ଯେଉଁ ଚାଲିଚଳନ ସେସବୁ ଥଣ୍ଡା ରାଜ୍ୟ, ସେଠି କଫ ଜାତୀୟ ରୋଗଟା ଅଧିକ ଥାଏ। ଆମ ଓଡ଼ିଶାରେ ବା ଭାରତରେ ଗରମ ରାଜ୍ୟ, ଏଠି ସାଧାରଣତଃ ବାତ ରୋଗଟା ଅଧିକ ଥାଏ, ପିତ୍ତ ରୋଗଟା 30% ଥାଏ, କଫ ରୋଗ 10% ଥାଏ। କିନ୍ତୁ କାନାଡ଼ା, ୟୁରୋପ ଏସବୁ ଜାଗାରେ ଆପଣ କଫ ରୋଗ 80% ଥାଏ, ବାକି ସବୁ କମ୍ ଥାଏ। ଆମେ କ'ଣ କରୁଛୁ ନା ପାଶ୍ଚାତ୍ୟ ଖାଦ୍ୟ, ପାଶ୍ଚାତ୍ୟ ଡ୍ରେସ୍, ପାଶ୍ଚାତ୍ୟ ଅନୁଭୂତିକୁ ନେଇକି ଆମେ ଭାରତବର୍ଷରେ ଚାଲୁଛୁ, ଯେଉଁଥିପାଇଁ ସେଇଟା ଥଣ୍ଡାର ଅନୁଭୂତି, କିନ୍ତୁ ଆମେ ଏଠି ଚଲାଉଛୁ ଗରମରେ। ସମ୍ପୂର୍ଣ୍ଣ ଓଲଟା ହେଇ ଶରୀରରେ କ୍ୟାନ୍ସର ସୃଷ୍ଟି ହେଉଛି। ତେଣୁ କେବେ ବି ପାଶ୍ଚାତ୍ୟ ସଂସ୍କୃତିକୁ ସ୍ଥାନ ଦିଅନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବେ, ହେଲେ ଲାଇଫ୍ରେ ପାଣି ପିଇବା ସହିତ ମଧ୍ୟ ଲୋକ ବହୁତ ଖେଳୁଛନ୍ତି, କେହି ଠିକ୍ ଭାବରେ ପାଣି ପିଉନାହାନ୍ତି। ମ୍ୟାକ୍ସିମମ୍ ଲୋକଙ୍କ ଏଠି ଝାଡ଼ା କ୍ଲିଅର୍ ନାହିଁ, କାହାରି କନଷ୍ଟିପେସନ୍, ସମସ୍ତଙ୍କ ଉପରେ କନଷ୍ଟିପେସନ୍ ପହଞ୍ଚିଗଲାଣି, ଗ୍ୟାଷ୍ଟ୍ରିକ୍ ଘରେ ଘରେ। କାରଣ ଆମେ ଆଜି ଓଡ଼ିଶାର ଖାଦ୍ୟ ଖାଉନାହାନ୍ତି। ଆଜି ଆମେ ସମସ୍ତେ ଓଡ଼ିଆ ଓଡ଼ିଆ କହୁଛୁ, କେହି ଓଡ଼ିଆ ଭାଷା କହୁନାହାନ୍ତି। ଆମେ ସମସ୍ତେ ଓଡ଼ିଆ ଓଡ଼ିଆ କହୁଛୁ, କେହି ଭାତ, ଚୁଡ଼ା, ମୁଢ଼ି ଆକୁ ଖାଉନାହାନ୍ତି, ପିଜା, ବର୍ଗର ଆକୁ ସବୁ ଖାଉଛନ୍ତି। ତେଣୁ ମୁଁ ଯେଉଁ କଥା ପ୍ରଥମ ଉଠେଇଥିଲି, ମାଙ୍କଡ଼କୁ କାହିଁକି ରୋଗ ହୁଏନି? ଆପଣ ମାଙ୍କଡ଼ମାନଙ୍କୁ ଦେଖିବେ ରୋଗ କେବେ ହୁଏନି। ତା କାରଣ ସେମାନେ ପ୍ରକୃତି ସହିତ ଖାଆନ୍ତି, ସକାଳୁ ଅଧିକ ଖାଆନ୍ତି, ଯେଉଁ ସମୟରେ ପେଟରେ ଅଧିକ ଏସିଡ଼ କ୍ରିଏଟ୍ ହୁଏ ସେହି ସମୟରେ ସେମାନେ ଖାଆନ୍ତି। ଦିନ ସାରା ପ୍ରଚୁର ପରିଶ୍ରମ କରନ୍ତି, ଚଲାବୁଲା କରନ୍ତି, ପରିଶ୍ରମ କରୁନାହାନ୍ତି। ପାଣି ମଧ୍ୟ ମାଙ୍କଡ଼ ଆଟ୍ ଏ ଟାଇମ୍ ପିଏ ନାହିଁ, ଧୀରେ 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 ଚାକୁ ଚାକୁ କରି ପାଣି ପିଏ। କିନ୍ତୁ ଆମେ କ'ଣ କରନ୍ତି, ପାଣି ପିଇଲା ବେଳେ ଗୋଟେ ସେକେଣ୍ଡରେ ପାଣି ପିଇଦେଉ, ଖାଇଲା ବେଳେ ଆମେ କ'ଣ କରୁ ନା ହଠାତ୍ ଆମେ ଖାଇଦେଉ। ଖାଇବା ପାଇଁ ସମୟ ଦିଅନ୍ତୁ। ପ୍ରତ୍ୟେକ ଲୋକମାନେ ଯଦି ରୋଗମୁକ୍ତ ହେବାକୁ ଚାହୁଁଛ ତାହେଲେ ପାଟିର ଲାଳକୁ ବୁଝିଯାଅ। ପାଟିର ଲାଳ ବା ସାଲାଇଭାରି ଆମାଇଲେଜ୍ ବା ସାଲାଇଭା ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଥିବା ସାଲାଇଭାରି ଆମାଇଲେଜ୍ ଆମକୁ ଗ୍ୟାଷ୍ଟ୍ରିକ୍ କରାଇ ଦିଏନି। ପାଟିର ଲାଳ ଯଦି କମ୍ ବାହାରୁଛି ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ପାଟିର ଗ୍ଲାଣ୍ଡ ଗୁଡ଼ିକ ଖରାପ ହେଇଗଲାଣି। ସେଥିପାଇଁ ଆପଣ କ'ଣ କରିବେ, ତା ପାଇଁ ଆପଣ କରନ୍ତୁ କରଞ୍ଜ ଦାନ୍ତକାଠି କିମ୍ବା ଲିମ୍ବ ଦାନ୍ତକାଠି ଘଷନ୍ତୁ, ପାଟିର ଲାଳ ଅଧିକ ବାହାରିବ। ଆଉ ପାଟିର ଲାଳ ଯେତେ ଅଧିକ ବାହାରିବ ସେଥିରେ ଅଧିକ ଏନ୍ଜାଇମ୍ ବାହାରିବ, ଯାହାକି ସମ୍ପୂର୍ଣ୍ଣ ଆଲକାଲାଇନ୍ ମିଡ଼ିୟମ୍। ଆଲକାଲାଇନ୍ ମିଡ଼ିୟମ୍ ଖାଦ୍ୟ ପେଟକୁ ଗଲେ ଆପଣଙ୍କୁ ରୋଗ ହେବ ନାହିଁ। ତେଣୁ ଖାଇବାକୁ ସମୟ ଦିଅନ୍ତୁ। ଖାଇବା ସମୟରେ କେବେ ଡାଇନିଂ ଉପରେ ବସି ଖାଆନ୍ତୁ ନାହିଁ। ଡାଇନିଂ ଉପରେ ବସି ଖାଇଲେ ଆପଣଙ୍କ ବଡ଼ିକୁ ଯେଉଁ ବାୟୋକେମିକାଲ ସପ୍ଲିମେଣ୍ଟ ରହିବା କଥା ସିଏ କମିବ, ସେ ଯେଉଁ ହରମୋନ୍ ଗୁଡ଼ିକ ସିନ୍ଥେସିସ୍ କମ୍ ହେବ। ତେଣୁ ସବୁବେଳେ ତଳେ ବସି ଖାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଅସୁବିଧା ଅଛି ତଳେ ବସିକି ଖାଇପାରୁନାହାନ୍ତି ସେମାନେ ଡାଇନିଂ ଉପରେ ଖାଆନ୍ତୁ। ଆମ ଓଡ଼ିଶାରେ ଓଡ଼ିଶା ଚଳଣି ରଖନ୍ତୁ, ରୋଗ ହେବନି। ନହେଲେ ବହୁତ ଜଲ୍ଦି ଆମ ଓଡ଼ିଶା ଆଉ ଭାରତରେ ଆପଣ ଦେଖିବେ ଆମେ ସମସ୍ତେ କମ୍ ବୟସରେ ହାର୍ଟ, ଲିଭର, କିଡ଼ନୀରେ ଆମେ ସମସ୍ତେ ମୃତ୍ୟୁବରଣ କରିବା, ଆଉ ଓଡ଼ିଶା ପୁରୁଷ ଶୂନ୍ୟ, ନାରୀ ଶୂନ୍ୟ ହେଇଯିବ। ପ୍ରକୃତିକୁ ଆପଣାନ୍ତୁ, ପ୍ରାକୃତିକ ଚିକିତ୍ସା କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଗ୍ୟାରେଣ୍ଟି ଦେଉଛି, ଆପଣ ମୋ କଥା ଯଦି 6 ମାସ ଫଲୋ କରିବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ନିରୋଗୀ କରାଇଦେବି। ଆପଣ ପ୍ରକୃତିର ବହୁତ ନିୟମ ଅଛି, ଆପଣ ମୋ ସହିତ ରୁହନ୍ତୁ, ଆମର ମିଡ଼ିଆ ଭାଇମାନଙ୍କ ସହିତ ରୁହନ୍ତୁ, ଆୟୁର୍ବେଦକୁ ବୁଝନ୍ତୁ, ଘରେ ଘରେ ଆୟୁର୍ବେଦ ପହଞ୍ଚାନ୍ତୁ। ଦେଖିବେ ଆୟୁର୍ବେଦର ଶକ୍ତି ଏତେ ଅଛି, ଆପଣଙ୍କ ସବୁ ରୋଗକୁ ହରଣ କରିବ, ଆପଣଙ୍କୁ ସୁସ୍ଥ ଲାଇଫ୍ କରିବ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେଉ।
ପାଢ଼ୀ ବାବୁ, ଗୋଟେ କଥା, ଆପଣ ଯେମିତି କହିଲେ 2ଟାରୁ 4ଟା ଏଇ ମୁହୂର୍ତ୍ତରେ ପ୍ରାୟ ଆମର ହାର୍ଟ ଆଟାକ୍ ହୁଏ, ତ ତାର ରିମେଡି କ'ଣ, ତାର ପାନେସିଆ କ'ଣ, ଜଣେ କେମିତି କ'ଣ ତାକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେସନ କରିପାରିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ହାର୍ଟ କ'ଣ ବୁଝିବା ପାଇଁ ହେଲେ ଆପଣ ବୁଝି ନିଅନ୍ତୁ, ଯେମିତି ଗୋଟେ ଜମିରେ ଆମେ ପାଣି ମଡ଼େଇବା। ଜମିରେ ପାଣି ମଡ଼େଇଲା ବେଳେ କ'ଣ ହୁଏ, ଗୋଟେ ଜାଗାରୁ ପାଣି ଆସେ ଗୋଟେ ପାଇପ୍ରେ, ହାର୍ଟ ଯେଉଁ ପମ୍ପ ଭିତରେ ପ୍ରବେଶ କରେ, କରିକି ଆଉ ଗୋଟେ ପାଇପ୍ରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚେ। ତ ହାର୍ଟ ହେଉଛି ଏମିତି ଗୋଟେ ପମ୍ପିଂ ଅର୍ଗାନ୍, ଗୋଟେ ପମ୍ପିଂ ମେସିନ୍, ଯେଉଁଟାକି ଗୋଟେ ଜାଗାରୁ ରକ୍ତକୁ ଟାଣିକି ଆଣେ, ଆଉ ଗୋଟେ ଜାଗାରୁ ରକ୍ତକୁ ନେଇକି ପହଞ୍ଚାଏ। ତ ଏଇ ଯେଉଁ ଟାଣିକି ଆଣିବା ଆଉ ଟାଣିକି ଛାଡ଼ିବା ହେଉଛି ହାର୍ଟର କାମ। କିନ୍ତୁ ଯେଉଁ ପାଇପ୍ ମାଧ୍ୟମରେ ରକ୍ତଟି ଆସେ ତାକୁ ଆମେ ଆର୍ଟେରୀ ବା ଭେନ୍ କହୁ, ବା ଆମେ ତାକୁ ଶିରା ବା ଧମନୀ କହୁ। ତ ସେ ଭିତରେ କ'ଣ ହୁଏ ନା ବ୍ଲଡ଼ର ଯେଉଁ ଫ୍ଲୋର କ୍ୟାପାସିଟି କମ୍ ବେଶୀ ହେଲେ ବ୍ଲଡ଼ ପ୍ରେସର କ୍ରିଏଟ୍ ହୁଏ। ତେଣୁ ମନେ ରଖନ୍ତୁ, ହାର୍ଟରେ ପ୍ରଥମ କାମ ହେଲା ହାର୍ଟର ପାଇପ୍ର ସୁସ୍ଥତା।
Elasticity of the vein and artery, number one. Number two, ରକ୍ତର ଯେଉଁ ଡେନ୍ସିଟି, ରକ୍ତଟି ମୋଟା ଅଛି କି ପତଳା ଅଛି କି ଶର୍କରାଯୁକ୍ତ ଅଛି ବା ରକ୍ତରେ କୋଲେଷ୍ଟ୍ରଲ୍ ଯୁକ୍ତ ଅଛି, ତା ଉପରେ ଧ୍ୟାନ ଦିଅନ୍ତୁ। ଇଏ ନମ୍ବର 2। ନମ୍ବର 3, ହାର୍ଟକୁ ଭଲ କରୁଥିବା ଜିନିଷ ଗୁଡ଼ିକୁ ଆପଣ ଜାଣିଥାନ୍ତୁ, ବିଶେଷ କରି ଅଦା ରସୁଣ। ଅଦା ରସୁଣ ଖାଇବା ବଢ଼ାଇ ଦିଅନ୍ତୁ। ସକାଳୁ ଯଦି ଆପଣଙ୍କର ଗୋଟେ ଟିକେ ଅଦା ବି ଟିକେ ଖାଉଛନ୍ତି, ଅଦା ହେଉଛି ହାର୍ଟର best medicine. Second best medicine ତୁଳସୀ। ତୁଳସୀ ହେଉଛି ହାର୍ଟର ବେଷ୍ଟ ଟନିକ୍। ତୁଳସୀ 5 ପ୍ରକାର ଅଛି, 5 ପ୍ରକାର ତୁଳସୀ କଲେକ୍ସନ୍ କରନ୍ତୁ। ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଏହି ସମୟରେ ଆପଣ ତାକୁ ପ୍ରତ୍ୟେକ ଦିନ ସେବନ କରନ୍ତୁ। ହାର୍ଟର ପମ୍ପିଂ ଆକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ହାର୍ଟର ସୁସ୍ଥତା ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ମୁଁ ମିଡ଼ିଆ ଭାଇମାନଙ୍କୁ ଦେବି। ଆଜିର ଭିଡ଼ିଓ ଅତ୍ୟନ୍ତ ଉଚ୍ଚକୋଟୀର ଅଛି, ଆ ଭିତରେ ହାର୍ଟକୁ ପୁରିବା ପାଇଁ ମୁଁ ଚାହୁଁନାହିଁ। ସ୍ୱତନ୍ତ୍ର ଆର ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଯେଉଁ ହାର୍ଟ ଆଟାକ୍ ହେଉଛି, ହାର୍ଟ ଆଟାକ୍ରୁ କେମିତି ବଞ୍ଚିବା ଏବଂ ପୁରାତନ ପ୍ରାଚୀନ ଆୟୁର୍ବେଦରେ ଚରକ କ'ଣ କହିଥିଲେ, ବାଗବଟ କ'ଣ କହିଥିଲେ, ସୁଷେଣ କ'ଣ କହିଥିଲେ, ଆ ବିଷୟରେ ହାର୍ଟର ବଢ଼ିଆ ବଢ଼ିଆ ତଥ୍ୟ ଅଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। କିନ୍ତୁ ଏତିକି ମନେ ରଖନ୍ତୁ, ଅଦା ଖାଇବା ଛାଡ଼ନ୍ତୁ ନାହିଁ। ଅଦା ସକାଳୁ ସକାଳୁ ଅଦା, ଗୋଲମରିଚ, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ତୁଳସୀ ପତ୍ର, ବେଲପତ୍ର, ଛୋଟିଆ କଅଁଳିଆ ଅଶ୍ୱତ୍ଥ ପତ୍ର, ଏଇସବୁ ଜିନିଷକୁ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ହର୍ବାଲ୍ ଜୁସ୍ କରନ୍ତୁ। ସେଥିରେ ବିଟ୍ ମିଶାଇ ପାରିବେ, ଗାଜର ମିଶାଇ ପାରିବେ, ପଇଡ଼ ପାଣି ମିଶାଇ ପାରିବେ। ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣଙ୍କ ଘର ପାଖରେ ଆଭେଲେବୁଲ୍ ଅଛି। ଭଲ ଭଲ ଛୋଟ କଲରା ଟିକେ ମିଶାଇ ପାରିବେ। ଆପଣ ଗୋଟେ ବଢ଼ିଆ ଜୁସ୍ଟେ କରନ୍ତୁ ସକାଳୁ ସକାଳୁ ଜୁସ୍ ଆପଣ ପିଅନ୍ତୁ, ଯାହାକି ଆଲକାଲାଇନ୍ ଜୁସ୍, ହର୍ବାଲ୍ ଜୁସ୍। ଦେଖିବେ ସବୁ ରୋଗ ଛାଡ଼ିକି ଯିବ, ହାର୍ଟ ସୁସ୍ଥ ରହିବ। ଆଉ ଗୋଟେ ଜିନିଷ, ମଲା ଖାଇବା ଛାଡ଼ନ୍ତୁ। ମଲା ଖାଇଲା ମାନେ ମରିବେ। ଯେତେ ଲୋକ ମଲା ଖାଉଛ ସମସ୍ତଙ୍କର ହାର୍ଟ ଆଟାକ୍ ହେବ। ମଲା ମ୍ୟାକ୍ସିମମ୍ ଲୋକଙ୍କୁ ହାର୍ଟ ଆଟାକ୍ କରୁଛି। ଆଉ ଗୋଟେ ଜିନିଷ, ଅଯଥାରେ ଟେନସନ୍ ନେବା ବନ୍ଦ କରନ୍ତୁ। ତାର ଚାରିତାଲା କୋଠା ହେଲା, ମୋ ଘର ଟେନସନ୍। ତାର ଗୋଟେ ବଡ଼ BMW car ଆସିଲା, ମୋ ଘର ଟେନସନ୍। ଟେନସନ୍ ଆଉ ଷ୍ଟ୍ରେସ୍ ମିଶିବା ଦ୍ୱାରା କ'ଣ ହେଉଛି, ଆମର ବଡ଼ିର ସିଗ୍ନାଲିଂ ସିଷ୍ଟମ୍ ଡିଷ୍ଟର୍ବ ହେଉଛି, ମେଟାବଲିଜମ୍ ଡିଷ୍ଟର୍ବ ହେଉଛି, ଆମର ଯେଉଁ ଏନ୍ଜାଇମ୍ କ୍ରିଏସନ୍ ଡିଷ୍ଟର୍ବାନ୍ସ ହେଉଛି, ହରମୋନ୍ କ୍ରିଏସନ୍ ଡିଷ୍ଟର୍ବ ହେଉଛି। କେବେ ଷ୍ଟ୍ରେସ୍ ନେବାକୁ ଚେଷ୍ଟା କରନ୍ତୁନି। ଆମ ପାଖରେ ଯାହା ଅଛି ଆମେ ଖୁସିରେ ଚଳିବା। ଖୁସିରେ ଯଦି ନ ଚଳୁଛନ୍ତି, କମ୍ ଦିନ ଭିତରେ ଆପଣ ମରିବେ। ଆପଣ ଯେଉଁ ଟଙ୍କା ରୋଜଗାର କରୁଛନ୍ତି ସିଏ ଶ୍ମଶାନ ପର୍ଯ୍ୟନ୍ତ ବି ଯାଇପାରିବ ନାହିଁ। ଜୟ ଜଗନ୍ନାଥ।